ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ମଣିଷ ନିଜେ ପାଉଥିବା ଦୁଃଖ ଏବଂ କଷ୍ଟ ପାଇଁ ଅନ୍ୟକୁ କାହିଁକି ଦୋଷ ଦେଇଥାଏ, ଦୋଷାରୋପ କରିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ମଣିଷ ଯେଉଁ ଦୁଃଖ ବା କଷ୍ଟ ପାଇଥାଏ, ସେ ସବୁବେଳେ ଅନ୍ୟକୁ ଦୋଷ ଦେଇଥାଏ, ଅନ୍ୟକୁ ଆଙ୍ଗୁଳି ଉଠାଇଥାଏ। ଏଇ ଯେଉଁ ଦୋଷାରୋପ ପ୍ରକୃତରେ କ'ଣ, କାହିଁକି ମଣିଷ ଏପରି କରିଥାଏ?
ଆଜି ଏ କଥାଟାକୁ ତ ଆଲୋଚନା କରିବା। ଆଜି ମୁଁ ଭାବୁଛି ମୋ ସହିତ ପ୍ରଥମ ଥର ପାଇଁ ଏ ଦୋଷାରୋପକୁ ଯିବା ପୂର୍ବରୁ
ଆଜ୍ଞା।
ପ୍ରାକୃତିକ ଜଗତର ଗୋଟେ ଉଦାହରଣଟେ ନେବା।
ନିଶ୍ଚିତ।
ସେଇ ଉଦାହରଣରୁ ଆମେ ଆଉ ବେଶୀ ଲୋକଙ୍କୁ ବୁଝେଇବାକୁ ପଡ଼ିବନି ଯେ ଦୋଷାରୋପ ବିଷୟରେ। ମୁଁ କ'ଣ କରୁଛି ନା, ପୁରାଣ ଆଖ୍ୟାନର ଗୋଟେ ଛୋଟିଆ କଥାଟେ ନେଉଛି।
ଆଜ୍ଞା।
ଇଏ କଥାଟା କ'ଣ ହେଇଛି ନା, ଅନେକ ଲୋକଙ୍କୁ ଏ କଥାଟା ଟିକେ ତାଜୁବ ଲାଗିବ ଯେ କ'ଣ, ମହାଭାରତରେ ଅର୍ଜୁନ ଅଛନ୍ତି, ଯୁଧିଷ୍ଠିର ବି ଅଛନ୍ତି, ସମ୍ପର୍କରେ ଏମାନେ ଦି ଭାଇ ହେଲା।
ଆଜ୍ଞା। ନିଶ୍ଚିତ।
ଅର୍ଜୁନ ଦିନେ ପଣ କରିଥିଲେ କ'ଣ, ମୁଁ ଏ ସଂସାରର ସବୁ କଥା ସହିପାରିବି, କିନ୍ତୁ ମୋ ଧନୁ ବା ମୋ ଗାଣ୍ଡିବର ନିନ୍ଦା ମୁଁ କେବେ ସହିପାରିବି ନାହିଁ।
ଆଜ୍ଞା। ସହ୍ୟ କରିପାରିବେ ନାହିଁ। ଆଜ୍ଞା।
ଇଏ କେବେ କେଉଁଠି ଗୋଟେ ବଜ୍ର ଶପଥ ନେଇଥିଲେ, ସମୟ ଗତ ହେଇଯାଇଛି, ବିଭିନ୍ନ କଥା ହେଇଛି। ଯେତେବେଳେ କର୍ଣ୍ଣ ମରିନାହାନ୍ତି, ହେଲା, ଯେତେବେଳେ କର୍ଣ୍ଣ ମରିପାରୁନାହାନ୍ତି, ତାଙ୍କୁ ମରାଯାଇ ପାରୁନାହିଁ, ଯୁଧିଷ୍ଠିର ସେଠି କହିଦେଇଛନ୍ତି ଯେ କ'ଣ କିରେ କହୁଥିଲୁ କ'ଣ ନା ତୋର ଗାଣ୍ଡିବ ହେଉଛି ସବୁଠାରୁ ଶକ୍ତିଶାଳୀ, ଆଉ ୟାର ଟଙ୍କାର ଯେତେବେଳେ ଗୁଣର ଯେତେବେଳେ ଟଙ୍କାର ଶୋଭିବ ଏ ଜଗତ ପ୍ରକମ୍ପିତ ହେବ, ମାନେ କ'ଣ ଇଏ ତୋର ଶକ୍ତି ସାମର୍ଥ୍ୟ କାହିଁ ତାର, ହଁ ଇଏ ମଲାନି?
ଆଜ୍ଞା। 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 କାହିଁ ତାହେଲେ ସେ? ଆଜ୍ଞା। ହୁଁ।
ବୁଝିଲା ମୋ କଥା?
ତାଙ୍କୁ ସେତେବେଳେ ଆତ୍ମାକୁ କଷ୍ଟ ହେଇଛି।
କ'ଣ ହେଇଛି ନା, ସେଇଠୁ ଅର୍ଜୁନଙ୍କୁ କଷ୍ଟ ହେଲା।
ଆଜ୍ଞା।
କ'ଣ ହେଲା ସେଇଠି, ମାନେ ମହର୍ଷି ନାରଦ, କଳିଆ ନାରଦ ନା, କ'ଣ କଲେ କଳି ଲଗେଇବ କି କହିଲେ ଆଉ ପ୍ରଭୁ, ଆଉ ସିଏ ତ ଅର୍ଜୁନକୁ କହିଲେ, ଆଉ କହିଲେ ତମେ ତ ଆରେ ତମେ ବା କହିଥିଲ ତମ ଗାଣ୍ଡିବକୁ ଯିଏ ନିନ୍ଦା କରିବ, ହେଲା କରିବ କ'ଣ ହେବ ନା ତାକୁ ରଖିବନି, ତାକୁ କ'ଣ ତା ବେକ ଫେକ କାଟିଦେବ।
ଆଜ୍ଞା। ଆଜ୍ଞା।
ଏଠି ସିଏ ତ ଯୁଧିଷ୍ଠିର ତମ ବଡ଼ ଭାଇ ତ ନିନ୍ଦା କରିସାରିଲେଣି, ହଁ ସେ ବା କହିଲେଣି ଯେ ତୋ ଗାଣ୍ଡିବର କିଛି ମାନେ ନାହିଁ, ଶକ୍ତି କାହିଁ, ସମର୍ଥ କାହିଁ, କ'ଣ କର, କାଟ, କାଟିବ କି ନାହିଁ, କ'ଣ କରିବ?
ଆଜ୍ଞା। କାର୍ଯ୍ୟ। ଆଜ୍ଞା।
ହଁ ମୁଁ କାଟିଦେବି। ଇଏ ଏକ ଅପୂର୍ବ ଆଖ୍ୟାନ ଯେ ଅର୍ଜୁନ ସେଇଠୁ ଚିନ୍ତା କରିଛନ୍ତି ଯାହା ବି ହେଇଯାଉ, ଯେକୌଣସି ପ୍ରକାର ହଉ, କ'ଣ ହେବ ନା ମୁଁ କାରଣ ମୋ ଗାଣ୍ଡିବକୁ ସିଏ ନିନ୍ଦା କରିଛନ୍ତି, ମାନେ ମୁଁ ଯେହେତୁ ପଣ କରିଥିଲି କାଟିବି ଆଉ ବେକ କାଟିବି ଆଉ। ମାନେ ଆପଣ ଚିନ୍ତା କରନ୍ତୁ ଯେ ପାଣ୍ଡବ ପାଞ୍ଚ ଭାଇ, ମା କୁନ୍ତି, ଏପଟରେ ଇଏ ହେଉଛନ୍ତି ଯାଜ୍ଞସେନୀ, ମା ଦ୍ରୌପଦୀ, ଇଏ ଯେଉଁ ପରିବାର, ଇଏ ଗୋଟେ ଏତେ ବଡ଼ ମହାଭାରତ ଯୁଦ୍ଧ, ହଁ କେତେ କ'ଣ ଅନର୍ଥ ଘଟିଯାଇଛି, ପୁଣି ନିଜ ଭିତରେ ଏକଥା ହେଲେ ଗୋଟେ ଗ୍ରହଣ ହେଉନି, ଚାରିଆଡ଼େ ତ ହାହାକାର ହେଇଯିବ ନା।
ଆଜ୍ଞା। ନିଶ୍ଚିତ।
ଇଏ ତ ଗୋଟେ ବହୁତ ବଡ଼ ପ୍ରସଙ୍ଗ। ମୁଁ କାହିଁକି ଏ କଥାଟା ଉଠେଇଛି ଏଠି? ତାପରେ କ'ଣ ହେଇଛି ନା ଏଇଠି ଯେ ସମସ୍ତେ କ'ଣ ହେଇଛି ନା ପରସ୍ପର ପରସ୍ପରକୁ ଦୋଷାରୋପ ଆରମ୍ଭ କରିଛନ୍ତି। କ'ଣ କିଏ କହିଲେ ଯେ ନା ଅର୍ଜୁନର ଏମିତି ଶପଥ କରିବାଟା ଦୋଷ ଥିଲା, ହେଲା।
ଆଜ୍ଞା। ଆଜ୍ଞା।
କିଏ କହିଲା ଯେ ନା ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କର ଏ ଦୋଷ କାହିଁକି ତାକୁ କହୁଥିଲେ, ହେଲା। କିଏ କହିଲେଣି ଯେ ନା ନା ସେ ମା କୁନ୍ତିଙ୍କର ଇଏ ଥିଲା ଯେ ସେ ପୁଅ ଦୁଇଟାଙ୍କୁ ଠିକ୍ ଢଙ୍ଗରେ ଚଳେଇ ପାରିଲେନି। କିଏ କହିଲେ ନା ଏଠି ଦ୍ରୌପଦୀଙ୍କର ଦୋଷ ଅଛି, କ'ଣ ନା ସିଏ ନିଜର ସ୍ୱାମୀମାନଙ୍କୁ ୟାର ସମାଧାନ ଦେଇପାରୁନାହାନ୍ତି, ନହେଲେ ଅର୍ଜୁନ ଆଜି କ'ଣ ହେବ ନା ଅର୍ଜୁନ ତ ଆଜି କ'ଣ କରିବ ନା ସିଏ ତ କ'ଣ କହିଲାଣି ଯେ ମୁଁ ଶିର ଛେଦନ କରିବି, ସେ ତ ପ୍ରତିଜ୍ଞା କରିଛି।
ଭୁଲ ଥିଲା। ଆଜ୍ଞା। କରିଦେବି। ଆଜ୍ଞା।
କିଏ କହିଲେଣି ଯେ ନା ଏଟା ହେଉଛି ବଂଶର ଦୋଷ, ଯେ କ'ଣ ନା ଇଏ ଭାଇ ଭାଇ ମରାମରି ଲାଗିବେ, କାହିଁ ଯେମିତି ପାଣ୍ଡବ କୌରବ ଲାଗୁଛନ୍ତି ଇଏ ପାଣ୍ଡବମାନଙ୍କ ଭିତରେ ମଧ୍ୟ ଏମିତି ଲାଗିବେ। ଇଏ କିଏ ବଂଶ ଦୋଷ ଦେଲା, କିଏ ମାନେ ବିଭିନ୍ନ ବ୍ୟକ୍ତିବିଶେଷର ଦୋଷ ଦେଲା, ହେଲା।
ଆଜ୍ଞା।
ଦେଲା ପରେ ଇଏ ପରସ୍ପର ଇଏ ଦୋଷାରୋପରେ ଚାଲିଲା, ହେଲା।
ଆଜ୍ଞା।
ଇଏ କଥାଟାକୁ ଏଇଠି ରଖୁଛି, ଅନ୍ୟ ବେଳେ ୟାର ସମାଧାନ ଆସିବ। କ'ଣ ହେଲା, କେମିତି କଟା ହେଲା କି ନାହିଁ, ସେ ପର ପ୍ରସଙ୍ଗ ରହିବ। କିନ୍ତୁ ମୋର କଥା ରହିଲା, ଘଟଣା ଗୋଟିଏ।
ସେଟା ତ ଟିକେ ୟା ସହିତ କ'ଣ ତୁଳନା ଅଛି ସେଟା? ଆଜ୍ଞା ଆଜ୍ଞା।
କ'ଣ ଇଏ ତାଙ୍କ ଧନୁକୁ ନିନ୍ଦିଲେ, ଇଏ କହିଲେ, ଇଏ କ'ଣ କହିଲେ? କହିଲେ ମୁଁ ବେକ କାଟିଦେବି। କିନ୍ତୁ ମୋତେ କୁହନ୍ତୁ ଏଠି ଦୋଷ କ'ଣ? ନା ଏଠି 10-20 ଜଣଙ୍କୁ ଦୋଷ ଦିଆଗଲା। କିଏ ବଂଶକୁ ଦୋଷ ଦେଲାଣି, ହେଲା, କିଏ ଅର୍ଜୁନଙ୍କୁ ଦୋଷ ଦେଇଛି, କିଏ ଯୁଧିଷ୍ଠିରଙ୍କୁ ଦେଇଛି, କିଏ ମା କୁନ୍ତିକି ଦେଇଛି, କିଏ ଦ୍ରୌପଦୀଙ୍କୁ ଦେଇଛି, ଯେଉଁମାନଙ୍କର ଏ କଥା ସହିତ କିଛି ନେଣ ଦେଣ ନାହିଁ।
ନାହିଁ ଆଜ୍ଞା।
ଇଏ କଥା କହିବାର ଅର୍ଥ ଏଇଟା ହେଉଛି ମହାଭାରତର ଆଖ୍ୟାନ। କ'ଣ ହୁଏ, ଇଏ ଦୋଷାରୋପ କରିବାର କ'ଣ ନା, ଇଏ ଦୋଷର ଯେଉଁ ଦୋଷ ଅନ୍ୟ ଜଣଙ୍କ ଉପରେ ଆରୋପ ଲଗେଇବାର ତାର ଜାତି ନାହିଁ, ତାର ଗୋତ୍ର ନାହିଁ, ସିଏ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ନୁହଁ।
ଲଦିଦେବା ଦୋଷ ଆଜ୍ଞା।
ଅର୍ଥାତ୍ ଇଏ ଯେଉଁ ଦୋଷାରୋପ କଥା ଯେତେବେଳେ ଆସେ, ତାର ସମୟ କିଛି ନାହିଁ, ତାର ଜାତି ନାହିଁ, ତାର କୂଳ ନାହିଁ, ତାର ବଂଶ ନାହିଁ, ତାର ମାନ ନାହିଁ, ମର୍ଯ୍ୟାଦା ବି ନାହିଁ।
ଯୋଉ ଶବ୍ଦଟି ଆଜ୍ଞା ଆଜ୍ଞା। କିଛି ନାହିଁ।
କାହିଁକି ପାଣ୍ଡବ କୂଳରେ ଗୋଟିଏ କଥା ପାଇଁ ଯଦି ପରସ୍ପର ପରସ୍ପରକୁ ଦୋଷ ଦେଇଦେଲେ, କୃଷ୍ଣଙ୍କର ବଂଶ ବୁଡ଼ିଲା ବେଳେ କ'ଣ ହେଲା? କୋକୁଆ ଭୟରେ ପରସ୍ପର ପରସ୍ପରକୁ ହଣାକଟା ହେଇକି ବଂଶ ବୁଡ଼ିଗଲା ନା।
ନିଶ୍ଚିତ।
ତେଣୁ କ'ଣ ହୁଏ, ଦୋଷାରୋପ ଯେଉଁ କଥା ନା, ମାନେ ୟାର କ'ଣ କହିଲେ, ୟାର ଆକାର କିଛି ନାହିଁ। ମୁଁ କାହିଁକି ଏ କଥାଟା କହିଲି, ସେ ବଂଶରେ ଯଦି ଏ କଥାଟାକୁ ନେଇକି ପରସ୍ପର ଯାଜ୍ଞସେନୀକି କାହିଁକି, ଦ୍ରୌପଦୀଙ୍କୁ କାହିଁକି ଦୋଷ ଦିଆଗଲା, କୁନ୍ତିକି କାହିଁକି ଦୋଷ ଦିଆଗଲା?
ଆଜ୍ଞା। ତାଙ୍କର ତ କିଛି ଭୁଲ ନାହିଁ ଆଜ୍ଞା।
କିନ୍ତୁ କ'ଣ କହୁଛନ୍ତି, ସେ ସ୍ତ୍ରୀ ହିସାବରେ ତାଙ୍କୁ ନିୟନ୍ତ୍ରଣରେ ରଖିପାରୁନି, ବା ସ୍ତ୍ରୀ ହିସାବରେ ନିଜ ସ୍ୱାମୀମାନଙ୍କୁ ଠିକ୍ ଢଙ୍ଗରେ ପରିଚାଳିତ କରିପାରୁନି। ସେ କହୁଛନ୍ତି ସେ ମା ହିସାବରେ ପୁଅମାନଙ୍କୁ ଠିକ୍ ଢଙ୍ଗରେ ପରିଚାଳିତ କରିପାରିଲେନି। ହେଲା ନା? ଇଏ ସଂସାରର ଏକ ଯଦି ଏତେ ପ୍ରାଚୀନ କାଳରୁ ଅଛି, ଦୋଷାରୋପଟା ଜୀବନର ଏକ ସହଜାତ ପ୍ରକ୍ରିୟା।
ଆଜ୍ଞା ନିଶ୍ଚିତ।
ଏ କଥା, ଏ ଗପ କହିବାର ଅର୍ଥ ଇଏ ସହଜାତ ପ୍ରକ୍ରିୟା।
ଆଜ୍ଞା।
କୌଣସି ମଣିଷ, ପୃଥିବୀରେ ବଞ୍ଚିଥିବା ମଣିଷ କେହି କେବେ ଦୁଇ ହାତ ନିଜର ଛାତିରେ ରଖି କହିପାରିବନି ଯେ ମୁଁ ଜୀବନରେ କାହାକୁ ଦୋଷ ଦେଇନି କି କେହି ମୋତେ ଦୋଷ ଦେଇନାହାନ୍ତି।
ଏମିତି କେହି ନାହିଁ ଆଜ୍ଞା। ଦେଇନି ଆଜ୍ଞା।
ହେଇପାରେ ମୁଁ କାହାକୁ ଦୋଷ ଦେଇ ନପାରେ, କିନ୍ତୁ କେହି ନା କେହି ମୋତେ ଦୋଷ ଦେଇଥିବ।
ମତେ ଦେଇଛନ୍ତି। ଏମିତି କାହିଁକି, ମାନେ କ'ଣ ପାଇଁ ଆପଣ ଯୋଉ କହିଲେ ମଧ୍ୟ?
ଇଏ ହେଉଛି ପ୍ରକୃତି,
ଆଚ୍ଛା, ପ୍ରକୃତିଗତ ନିୟମ ଆଜ୍ଞା।
ଇଏ ହେଉଛି ପ୍ରକୃତି ଆଜ୍ଞା। ଇଏ ମାନବ ସଭ୍ୟତା, ଏ ମଣିଷ ଜାତିର ଇଏ ହେଉଛି ପ୍ରକୃତି। ଅର୍ଥାତ୍ ଦୋଷ ଦବାଟା ହେଉଛି ଗୋଟେ ପ୍ରକୃତି, ଦୋଷ ଦେଇ ଆନନ୍ଦ ପାଇବାଟା ସିଏ ଆଉ ଏକ ପ୍ରକାର ପ୍ରକୃତି, ସେଟା ଗୋଟେ ଭିନ୍ନ ପ୍ରକୃତି।
ସେଟା ଭିନ୍ନ ପ୍ରକୃତି ଆଜ୍ଞା ନିଶ୍ଚିତ।
ମୋର ଏ କଥା କହିବାର ଅର୍ଥ ଯେ ଦୋଷାରୋପ ଏକ ସହଜାତ ପ୍ରକୃତି।
ସହଜାତ
ମୁଁ ଦୋଷ କାହାକୁ ନଦେଲେ ବି ଦୋଷରେ ପଡ଼ିବାର ସମ୍ଭାବନା ବେଶୀ, ଦୋଷ ନ କରିକି ପଡ଼ିବାର ଅଛି।
ସମ୍ଭାବନା ଅଛି ଆଜ୍ଞା।
ତେଣୁ ଦୋଷାରୋପ ଇଏ ଆଦି ଅନାଦି କାଳରୁ ହେଇ ହେଇ ଚାଲିଛି।
କିନ୍ତୁ ଗୁରୁଜୀ, ବିନା କାରଣରେ ଅନ୍ୟକୁ ଦୋଷ ଦେବା ଗୋଟେ କଥା, ଆଉ ଗୋଟେ ଜିନିଷ ନିଜର ଭୁଲ ଅଛି କିନ୍ତୁ ଦୋଷ ଅନ୍ୟ ମୁଣ୍ଡରେ ଲଦିଦେବା, ଇଏ କୋଉ ପ୍ରକାର ମାନସିକତା? ଆପଣ କହୁଛନ୍ତି ସହଜାତ ଠିକ ଅଛି ଆଜ୍ଞା ଆଜ୍ଞା
ହଁ, ଇଏ ଚାଲିଛି। କିନ୍ତୁ କ'ଣ ହେଇଛି, କିନ୍ତୁ କୌଣସି ସମୟରେ ମାନେ ପ୍ରାଗ ଐତିହାସିକ ଯୁଗରୁ କି ଲୌହ ଯୁଗଠାରୁ ଇଏ ଆଧ୍ୟାତ୍ମିକ ଯୁଗଠାରୁ ଏପର୍ଯ୍ୟନ୍ତ କୌଣସି ଯୁଗରେ କୌଣସି ବୁଦ୍ଧିଜୀବୀମାନେ ଦୋଷାରୋପଟାକୁ କ'ଣ କରିଛନ୍ତି ନା ଇଏ ସମାଜ ପାଇଁ ମଙ୍ଗଳକାରୀ ବୋଲି ଗ୍ରହଣ କରିନାହାନ୍ତି। ସବୁବେଳେ ସବୁ ଯୁଗରେ ପ୍ରତ୍ୟେକ ଯୁଗରେ ଏମାନେ ଚେଷ୍ଟା କରିଛନ୍ତି ଦୋଷାରୋପର ମାତ୍ରାଟାକୁ ସମାଜରୁ କମେଇବା ପାଇଁ।
ଆଜ୍ଞା ଆଜ୍ଞା। କମେଇବା ପାଇଁ ଆଜ୍ଞା ନିଶ୍ଚିତ
ହେଲା, ଇଏ ଆଲୋଚନାର ମୁଖ୍ୟ କଥା ଯେ ଦୋଷାରୋପଟା କେମିତି କମିବ।
ଆଜ୍ଞା ନିଶ୍ଚିତ।
ୟାକୁ ଆଜ୍ଞା କେହି କାଟି ପାରିବେନି। ଯଦି କୃଷ୍ଣଙ୍କ ପରିବାରରେ ହେଇଛି, ରାମଚନ୍ଦ୍ରଙ୍କ ପରିବାରରେ ହେଇଛି, ପ୍ରଭୁ ରାମଚନ୍ଦ୍ରଙ୍କ କ୍ଷେତ୍ରରେ କ'ଣ ହେଲା, ଜଣେ ଧୋବା ଲୋକର କଥାରେ ବା ଧୋବଣୀର କଥାରେ କହିଲେ ନା, ମାନେ କ'ଣ କଲେ, ନିଜର ସ୍ତ୍ରୀକୁ ସେ ଯେଉଁ କଥା କହିଲେ ସେ ଗୋଟେ ନିର୍ବାସିତ ହେଲେ ବା ନିର୍ବାସନ ଦଣ୍ଡ ପାଇଲେ।
ଏତେ ଯଦି ହେଇଯାଇଛି ଆଜ୍ଞା ନିଶ୍ଚିତ ଆଜ୍ଞା
ମୋତେ କହନ୍ତୁ, ଏଇଟା ବି ଗୋଟେ ଦୋଷାରୋପ ନା?
ନିଶ୍ଚିତ
ତେଣୁ ଯଦି ଯାହାକୁ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା ଭଗବାନ ଆସନରେ କହୁଛେ, ଇଏ ହେଉଛି ସଂସାରର ଲୀଳାଖେଳା, ଇଏ ପ୍ରକୃତିର ଲୀଳାଖେଳା। କିନ୍ତୁ ସେଇ ମଣିଷ କାଳଜୟୀ ହୁଏ, ସେଇ ମଣିଷ ଇଏ ସଂସାରରେ କାଳଜୟୀ ହେଇପାରେ ଯିଏ ଦୋଷାରୋପର ମାତ୍ରାଟାକୁ ଯେତେ କମ୍ କରିପାରେ ବା ଯିଏ ଦୋଷାରୋପର ଚରିତ୍ରଟାକୁ ବୁଝି ତାକୁ ସମାଧାନର ବାଟ ବାହାର କରିପାରିବାକୁ ସମର୍ଥ ହେଇଥାଏ।
ଆଜ୍ଞା। ବାଟ ଖୋଜିପାରେ। ବହୁତ ସୁନ୍ଦର ଆଜ୍ଞା ନିଶ୍ଚିତ ଆଜ୍ଞା
ହେଲା, ଇଏ ହେଉଛି ଦୋଷାରୋପ। ଦୋଷାରୋପ ରହିବ, କିନ୍ତୁ କଥା ରହିଛି କେଉଁଠି, କିଏ ଜାଣି ଶୁଣିକି କାହା ଉପରେ ଦୋଷ ଦେବ, କିଏ ଅଜଣାତରେ ମଧ୍ୟ ଦୋଷ ଦିଏ, ଇଏ ବିଭିନ୍ନ ପ୍ରକାର ଅଛି। ମୁଁ ଜାଣି ଶୁଣିକି ଆପଣଙ୍କୁ ଦୋଷ ଦେବି, ବେଳେବେଳେ ମୁଁ ଅଜଣାତରେ କ'ଣ ଏଇଠି ତ ଥିଲା ଏଇ ଜିନିଷଟା, ଏ ଜିନିଷଟା ଏଇଠି ଥିଲା, ଏଠି ତ ଶର୍ମିଷ୍ଠାଙ୍କୁ ଛାଡ଼ିଦେଲେ ଆଉ କେହି ନଥିଲେ, ବୋଧେ ଇଏ ନେଇଯାଇଛନ୍ତି, ଅଜଣାତରେ ଦୋଷ ଦେବି।
ଆଜ୍ଞା ନିଶ୍ଚିତ ନେଇଯାଇଛି। ଏବଂ ସମ୍ମୁଖରେ ଦୋଷ, ପଛରେ ଦୋଷ, ସେଇଟା ବି ମଧ୍ୟ ଆଜ୍ଞା
ତାପରେ ଅଛି ଯେ କ'ଣ ପ୍ରତ୍ୟକ୍ଷ ଦୋଷ ଦୋଷାରୋପ କରିବା, ଆଉ ଗୋଟେ ପରୋକ୍ଷ ଦୋଷାରୋପ କରିବା, ଇଏ କଥା ଅଛି।
ପରୋକ୍ଷ ଭାବେ ନିଶ୍ଚିତ ଆଜ୍ଞା।
ଆଉ ଗୋଟେ କ'ଣ ଅଛି ଯେ ଆଉ ଏକ ପ୍ରକାର ଦୋଷାରୋପ ଅଛି। ସେ ଦୋଷାରୋପଟା କ'ଣ ନା ଗୁଜବ, ଗୁଜବକୁ ନେଇକି ଗୋଟେ ପ୍ରକାର ଦୋଷାରୋପ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ମିଛରେ ଯୋଉଟା ପ୍ରକଟ କରାଯାଇଥାଏ।
ହଁ, ସେ ଦୋଷାରୋପ କ'ଣ କହିଲେ, ସେ ଦୋଷାରୋପର କିଛି ସ୍ଥିତି ନାହିଁ, ଇୟତା ନାହିଁ।
ଆଜ୍ଞା, ସ୍ଥିତି ନାହିଁ।
ଇଏ ଗୋଟେ ଦୋଷାରୋପ ମାନେ କ'ଣ କହିଲେ, ଇଏ ୟାର ସୀମା ସରହଦ ବହୁତ ବେଶୀ। ହଁ
ଗୁରୁଜୀ, ମୁଁ ଏଠି ପଚାରିବାକୁ ଚାହିଁବି ଯେ ଦୋଷ ଆମେ ଯଦି ଅନ୍ୟ ଉପରେ ଲଦି ଦେଉଛନ୍ତି, ଆପଣ କହିଲେ ଏ ସଂସାରରେ ଏମିତି କେହି ବ୍ୟକ୍ତି ନାହିଁ ଯିଏ ଦୋଷ ସହି ନଥିବ।
ହଁ, ଦେଇ ନପାରେ।
ଦୋଷ ହୁଏତ ଆମେ କାହାକୁ ଦେଇନଥିବା, କିନ୍ତୁ ମୋର ଏଠି ପ୍ରଶ୍ନ, ବିନା କାରଣରେ ଦୋଷ ସହିବା ବହୁତ କଷ୍ଟ। ଯଦି ଜଣେ ମଣିଷ ସେତିକି ନିରୀହ ହେଇଥାଏ, ସଚ୍ଚୋଟ ହେଇଥାଏ, ତାକୁ ବିନା କାରଣରେ ଦୋଷ ଦେଲେ ତା ପାଇଁ କଷ୍ଟକର ହୋଇଯାଇଥାଏ ଏବଂ ଏଇସବୁ ମାନେ କାରଣରୁ ଲୋକମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି।
ହଁ,
ତାହେଲେ କିପରି ଆମେ ଆକୁ ଦୂର କରିପାରିବା ସମାଜରୁ, କ'ଣ କରିବା?
କ'ଣ ହେଇଛି ଆଜି ସମାଜରେ ମୋତେ ଯଦି ପଚରାଯାଏ, ଆଜି ସମାଜରେ ମୋତେ ଯଦି ପଚରାଯାଏ ଯେ ଅପାର୍ଥିବ ଜଗତରେ, ପାର୍ଥିବ ଜଗତ ଟଙ୍କା ପଇସା ସୁନାର, ଅପାର୍ଥିବ ଜଗତରେ ଯଦି ପ୍ରମୁଖ ତିନିଟା ଜିନିଷ ଯେଉଁଟାକି ସଂସାର ପାଇଁ ଘାତକ ହେଉଛି, ତା ଦେହରେ ମୋର 3 ନମ୍ବରରେ ରହିବ ଦୋଷାରୋପଟା।
ଆଜ୍ଞା,
ଅର୍ଥାତ୍ ଏଇ ଦୋଷାରୋପ, ଦୋଷାରୋପ ଇଏ ସମାଜର ଆଜି ବିନାଶର କାରଣ ହେଇଛି ଏବଂ ସମାଜକୁ ଖରାପ ଆଡ଼କୁ ଟାଣି ନେଉଛି
ନିଶ୍ଚିତ ଭାବରେ ଆଜ୍ଞା, ବହୁତ ବହୁତ ମାତ୍ରାରେ ଆଜ୍ଞା। ସେଥିପାଇଁ ଆମର ଏ ଆଲୋଚନାର ମାନେ ଇଏ, କାରଣ ବିନା କାରଣରେ ଲୋକମାନେ ହଇରାଣ ହେଉଛନ୍ତି। ଆଉ ଦେଖିବେ କୌଣସି ଯଦି ସମସ୍ୟା ହେଉଛି, ଲୋକମାନେ ଚୁପ୍ ଥିବେ, ସେଇ ସମୟରେ ଏକାଠି ବାହାରିବେ ସମସ୍ତେ ତାକୁ ଆଙ୍ଗୁଠି ଉଠାଇବା ପାଇଁ, ସେ ପଛେ ନିର୍ଦ୍ଦୋଷ ଥାଉ।
ଉଠିବା ପାଇଁ, ନିର୍ଦ୍ଦୋଷ ଥାଉ।
ଆଜ୍ଞା
ତେଣୁ ଏଇଠି କଥା ହେଇଛି କ'ଣ, ଇଏ ହେଉଛି ଗୋଟେ ସାମୂହିକ ପ୍ରକ୍ରିୟା। ଏଠି ଆମେ କହିବା ଯେ ହଁ, କିଛି ଲୋକ ବହୁତ ଦୃଢ଼ ମାନସିକ ସମ୍ପନ୍ନ, ସେ ଚିନ୍ତା କରନ୍ତି କ'ଣ ନା ଯେକୌଣସି ପ୍ରକାରେ ହଁ ସେ କ'ଣ କହୁଛି କହୁଥାଉ। କେତେକ ଲୋକ ଧୈର୍ଯ୍ୟର ସହିତ ରହିକି ପାର ହେଇଯାଆନ୍ତି, କିନ୍ତୁ ବହୁତ ଲୋକ ଧୈର୍ଯ୍ୟର ସହିତ ରହିପାରନ୍ତି ମାନେ ଦୋଷାରୋପ ବାବଦରେ ତ କହିଲେ ଆମେ ତ ବୁଝିପାରୁଛେ କେଉଁଠି ରହିବ, ପରୋକ୍ଷ ରହୁ ପ୍ରତ୍ୟକ୍ଷ ରହୁ, କାହା ଦ୍ୱାରା ହଉ, କେମିତି କ'ଣ ହଉ, ଭୁଲ କରିକି ହଉ ନ କରିକି ହଉ, ମାନେ ମଧ୍ୟ ମଣିଷ ଭୁଲ କରିକି ଅନ୍ୟମାନଙ୍କ ଉପରେ ଦୋଷ ଲଦିବା ହଉ, ଏସବୁ କଥା ରହିବ।
ଆଜ୍ଞା, ବହୁତ କଷ୍ଟ। ଆମେ ତ ଜାଣିଲେ ଯେ ଦୋଷ ରହିବ, ବିନା କାରଣରେ ଦୋଷ ଦେବେ ଆଜ୍ଞା, ନ କରିକି ହଉ ଆଜ୍ଞା, ଲଦି ଆଜ୍ଞା
କିନ୍ତୁ ମୋର କଥା ହେଉଛି ଦୋଷାରୋପ ଦ୍ୱାରା ଯେଉଁ କ୍ଷତି ସାଧନ ହେଇ ସାଧିତ ହେଉଛି ଜୀବନ କ୍ଷେତ୍ରରେ, ସମ୍ପତ୍ତି କ୍ଷେତ୍ରରେ, ତାକୁ କେମିତି ଆମେ କେତେ ପରିମାଣରେ ରୋକିପାରିବା।
ହେଉଛି ଆଜ୍ଞା ଆଜ୍ଞା, ରୋକିପାରିବା ଆଜ୍ଞା
ରୋକିପାରିଲେ କ'ଣ ହେବ ନା ଆମର ଶ୍ରମଟା ସାର୍ଥକ ହେଇପାରିବ। ଯେଉଁମାନେ ବିନା ଦୋଷରେ ଦୋଷୀ ବୋଲି ପରିଗଣିତ ଯେଉଁମାନଙ୍କୁ କରାଯାଉଛି, ଆଗେ ସେଇମାନଙ୍କ ପାଇଁ ମୋର କଥାଟିଏ, ଆଗେ ସେଇମାନଙ୍କ ପାଇଁ କ'ଣ, ଯେଉଁ ବନ୍ଧୁମାନେ ମୋର ମା ଭଉଣୀମାନେ ଯେଉଁମାନେ ଆଜି ଅବସ୍ଥାରେ ଅଛନ୍ତି, ଆଜି ଦିନରେ ମୋ ଆଜି ଯେଉଁ ପ୍ରୋଗ୍ରାମ ଆପଣମାନେ ଶୁଣୁଛନ୍ତି, ଆଜି ବି ଯଦି ଆପଣ ଏ ସମସ୍ୟାରେ ଅଛନ୍ତି, ମୋର ଛୋଟିଆ କଥାଟି ଆପଣମାନେ ଗ୍ରହଣ କରନ୍ତୁ।
ଆଜ୍ଞା କରାଯାଉଛି ଆଜ୍ଞା, ସେମାନେ କ'ଣ କରିବେ ଆଜ୍ଞା? ନିଶ୍ଚିତ ଆଜ୍ଞା,
ଯେଉଁ ଦୋଷରେ ଆପଣ ପଡ଼ିଛନ୍ତି, ଯଦି ପ୍ରକୃତରେ ଆପଣ ଦୋଷ କରିନାହାନ୍ତି, କେବେ ସାହସ ହରାନ୍ତୁନି। ଗଗନ ଗୁରୁଜୀର ଛୋଟିଆ କଥା ଶୁଣନ୍ତୁ ଆଜ୍ଞା। କାହିଁକି ମୁଁ ସବୁବେଳେ ଆପଣମାନଙ୍କୁ ଦୀର୍ଘ ବର୍ଷ ହେଲା ଏଇ ସର୍ବେ ଭବନ୍ତୁରେ ଆପଣମାନଙ୍କୁ କହି ଆସିଛି, ପ୍ରମାଣ ବି ଦେଇ ଆସିଛି।
ବହୁତ ସୁନ୍ଦର ଆଜ୍ଞା,
କ'ଣ, ସୁଖରେ ହେଉ ଅବା ଦୁଃଖରେ ହେଉ, ସମୟ ସାବ୍ୟସ୍ତ କରେ ଆପଣା ଦାଉ। ଅର୍ଥାତ୍ ସମୟ ବହୁତ ସମୟରେ ବହୁତ କଥା ସମାଧାନ କରିଦେବ।
ବହୁତ ସୁନ୍ଦର ଆଜ୍ଞା। ନିଶ୍ଚିତ
ହେ ମା ମାନେ, ହେ ଭଉଣୀମାନେ, ହେ ବାବାମାନେ, ମୁଁ ଜାଣୁଛି ଆପଣମାନଙ୍କର କଷ୍ଟ ଜାଣୁଛି ଏବଂ ଏ ଗୋଟେ ସହନ କରିବାର ମଧ୍ୟ ଗୋଟେ ସୀମା ଅଛି।
ସୀମା ଥାଏ ଆଜ୍ଞା
କିନ୍ତୁ ଯଦି ପ୍ରକୃତରେ ଆପଣମାନେ ଦୋଷ କରିନାହାନ୍ତି, ଆପଣମାନେ ନିରପରାଧ, ଅପରାଧ କରିନାହାନ୍ତି, କାହାର କଥାରେ ଆପଣ ଭାଙ୍ଗି ପଡ଼ନ୍ତୁନି ଆଜ୍ଞା। ବଞ୍ଚିବା ପାଇଁ ଅନେକ ରାସ୍ତା ଅଛି, କିଛି ସମୟ ପାଇଁ ସେ ସ୍ଥାନ ଟିକେ ଛାଡ଼ି ଦିଅନ୍ତୁ ଯଦି ସୁବିଧା ଅଛି।
ଆଜ୍ଞା ଆଜ୍ଞା,
କିଛି ସମୟ ପାଇଁ ଯଦି ସୁବିଧା ଅଛି ସେ ସ୍ଥାନ ଆପଣମାନେ ଛାଡ଼ି ଦିଅନ୍ତୁ, ଟିକିଏ ଦୂରେଇ ଯାଆନ୍ତୁ, କିନ୍ତୁ ତାଙ୍କ କଥାଟାକୁ ଦେହକୁ ନିଅନ୍ତୁନି ଆଜ୍ଞା, ମୋଟେ ଭାଙ୍ଗନ୍ତୁନି ଆଜ୍ଞା।
ଭାଙ୍ଗି ପଡ଼ିବାନି ଆମେ ଆଜ୍ଞା। ନିଶ୍ଚିତ ନିଶ୍ଚିତ
ଆପଣମାନେ କ'ଣ କରିବେ ନା କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ନ୍ତୁନି। ଯଦି ଏ କଥାଟା ଶୁଣିବେ, କାହିଁକି କହିଲେ ମୁଁ ବା ନିଜେ ଜାଣିଛି, ଯେମିତି ଆମେ କହନ୍ତିନି ଏ ପିଲାଟା କାହାର, ଜଣେ ମା କହିପାରିବ ପ୍ରକୃତରେ ଏ ପିଲାଟା ତାର କି ନାହିଁ।
ଆଜ୍ଞା,
ହେଲା, ଆମେ ଯେଉଁ କହନ୍ତି ନା ଯେ ମା ମାନେ ମନ ଜାଣେ ପାପ, ମନ ଜାଣେ ପାପ।
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଆଜ୍ଞା ଆଜ୍ଞା,
ହେଲା, ଆମର ମନଟା, ମୋ ମନଟା ଜାଣିଛି ମୁଁ ପାପ କରିଛି କି ନାହିଁ, କ'ଣ କରିଛି। ଇଏ ଠିକ୍ ସେଇମିତି କଥା ଯେ ମୋ ମନ ଜାଣିଛି ଯେ ମୁଁ ଦୋଷ କରିଛି କି ନାହିଁ।
ଆଜ୍ଞା, କରିନି ତାହେଲେ ମୁଁ ବିଚଳିତ ହେବିନି।
ଯଦି ଦୋଷ କରିନି, ଏ ସଂସାର ଗୋଟିଏ କଥା ବା, ଏ ସଂସାର ଉଚ୍ଛନ୍ନ ହେଇଯାଉ, ଏ ସଂସାରର କାଲି ପଦ୍ମଫୁଲ ଫୁଟୁ କି ନ ଫୁଟୁ, ଏ ସଂସାର ରହୁ କି ଉଜୁଡ଼ି ଯାଉ, ମୁଁ ଭାବିବାର ନାହିଁ, କିନ୍ତୁ ମୁଁ ଭାଙ୍ଗିବିନି, ହେଲା, ହେବିନି, ରଖେଇ ଦେଉନାହାନ୍ତି।
ଆଜ୍ଞା, ଧୈର୍ଯ୍ୟହରା କେବେ ବି ହେବେନି ନିଜକୁ। ଆଜ୍ଞା, ନିଶ୍ଚିତ।
ଏ ସଂସାରର ବଞ୍ଚିବା ପାଇଁ ଇଏ ଗୋଟେ ବିରାଟ ବଡ଼ ସଂସାର, କୌଣସି ଜାଗାକୁ ଉଠିଯିବି, ହେଲା, କିଛି ସମୟ ସାମୟିକ ପାଇଁ ଚାଲିଯିବି।
ଛାଡ଼ିକି ଚାଲିଯିବେ। ଆଜ୍ଞା, ଆଜ୍ଞା,
ମୋର ମତ, ମୋର ବିଶ୍ୱାସ, ସମୟ ଆଗକୁ ଯାଇକି ସତଟାକୁ କେଉଁଠି ନା କେଉଁଠି ବାହାର କରିବ। ଅନେକ ଲୋକଙ୍କ ଜୀବନରେ ସତ କ'ଣ ମଲା ପରେ ମଧ୍ୟ ବାହାରିଛି, ବୃଦ୍ଧ କାଳରେ ମଧ୍ୟ ବାହାରିଛି।
ଆଜ୍ଞା, ବହୁତ ବହୁତ ସ୍ଥାନରେ ହେଇଛି।
ହଁ, ଆଉ ସେଇଥିପାଇଁ ତ ଆମର ସପ୍ତମ ଶ୍ରେଣୀର ନନ୍ ଡିଟେଲ ବହିରେ ପ୍ରଥମ ଅଧ୍ୟାୟ ଥିଲା ବା, God sees the truth but waits।
ଆଜ୍ଞା, ନିଶ୍ଚିତ।
ମାନେ ସତଟା ବେଳେବେଳେ ମଧ୍ୟ ଏ ସପ୍ତମ ଶ୍ରେଣୀ ବହିର ପ୍ରଥମ ଅଧ୍ୟାୟ ଆଜି ପର୍ଯ୍ୟନ୍ତ ମୋର ମନେ ଅଛି, God sees the truth but waits, ବେଳେବେଳେ ମଧ୍ୟ ବିଳମ୍ବରେ ଆସେ।
ବହୁତ ସୁନ୍ଦର। ଆଜ୍ଞା, ଆଜ୍ଞା, ନିଶ୍ଚିତ। ଆଜ୍ଞା, ବହୁତ ସୁନ୍ଦର ଗୁରୁଜୀ। ମାନେ ସିଏ ହିଁ ଜାଣିଛନ୍ତି ଯେ ମୁଁ ନିର୍ଦ୍ଦୋଷ ଅଛି, ଆଉ କାହାର ଦୋଷ ମତେ କିଛି ଇଏ କରେନି, ଫରକ ପକାଏନି।
ହଁ, କିଛି ଯଦି ଈଶ୍ୱର ଜାଣିଛନ୍ତି ମୁଁ ନିର୍ଦ୍ଦୋଷ, ହେଲା, ତେଣୁ କ'ଣ କରିବି ନା ତାଙ୍କୁ ଭରସା କରି, ତାଙ୍କ କଥା କରି, ମାନେ କୌଣସି ପରିସ୍ଥିତିରେ ଭାଙ୍ଗିବିନି।
ନିର୍ଦ୍ଦୋଷ। ଆଜ୍ଞା, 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 ନିଶ୍ଚିତ।
କ'ଣ ହେଉଛି ହେଇଯାଉ ସଂସାରରେ। ଇଏ ଯେଉଁମାନେ, ଆଉ ଏଇଠି ଗୋଟିଏ କଥା କହିବି, ସେ କାହିଁକି ମୋତେ ଦୋଷ ଦେଲା?
ଆଜ୍ଞା, ନାଇଁ, ସେଟା ତ କାରଣ ଥାଇପାରେ, ନ ବି ଥାଇପାରେ, ବିନା କାରଣରେ ଦୋଷ ଚଢ଼ା।
ନାଇଁ ନାଇଁ ନା, ବେଳେବେଳେ କ'ଣ ହୁଏ, ମୁଁ ଦ୍ୱିତୀୟ କଥାଟା, ଏଇଟା ବଞ୍ଚିବାର ଆଉ ଏକ କୌଶଳ।
ଆଜ୍ଞା, କୌଶଳ। ଆଜ୍ଞା,
ଯେଉଁମାନେ ଦୋଷ ନ କରିକି ଦୋଷୀ ବୋଲି ପରିଗଣିତ ହେଇଛନ୍ତି, ସେମାନେ ନିଜେ ଆଉ ଗୋଟେ ଦୋଷ କରନ୍ତି।
ଆଜ୍ଞା,
କ'ଣ?
କ'ଣ ଆଜ୍ଞା,
ପ୍ରଥମତଃ କଥା କହିଲି ହିମ୍ମତ ହାରିବେନି, ବା ଆଉ ଗୋଟେ କ'ଣ ଦୋଷ କରନ୍ତି, ସିଏ ଦିନ ରାତି ବସିକି ଚିନ୍ତା କରନ୍ତି, ବସିକି କ'ଣ ଦିନ ରାତି ବସିକି ଚିନ୍ତା କରନ୍ତି, ମୁଁ ତ ତାର କିଛି କଥା କରିନଥିଲି, ସେ କାହିଁକି ମୋର ଏମିତି କଲା, ତା ସାଙ୍ଗରେ ଏ ଲୋକମାନେ କାହିଁକି ମିଶିଗଲେ, ଏ ଲୋକମାନେ କାହିଁକି କ'ଣ ନା ମୋତେ କାହିଁକି ଏମିତି ନିନ୍ଦା ଦେଲେ, ଅପବାଦ ଦେଲେ।
ହାରିବେନି। ଆଜ୍ଞା, ବହୁତ ମାତ୍ରାରେ। ଆଜ୍ଞା, କାହିଁ ଏମିତି କଲା?
ସିଏ ତା ଜୀବନର ଅନ୍ୟ ସବୁ କାମକୁ ଛାଡ଼ିକି କେବଳ ଏଇ ବିଷୟରେ ଘାଣ୍ଟି ଚକଟି ହେଉଥାଏ।
ଆଜ୍ଞା, ନିଶ୍ଚିତ।
ମୋର ସେଇମାନଙ୍କୁ ଏଇଠି ସମାଧାନ କ'ଣ? ସେ ତ ଦୋଷ ଦେଇଛି, ତା କଥା ସେ ବୁଝିବ। ହଁ, ମୁଁ କ'ଣ କରିବି? ସେ କାହିଁକି ଦେଲା, କାହିଁକି ଦେଲା, ତା ସହିତ କାହିଁକି ମିଶିଲା, ଏଇଟାକୁ ଘାଣ୍ଟି ଚକଟି ନ ହେଇ ଏଥିରେ ମୁଁ କେମିତି ବଞ୍ଚିବି, କେଉଁ ଉପାୟରେ ଆଗକୁ ବଞ୍ଚିବି, ସେଇ କଥାଟା ସେଇଠି ଚିନ୍ତା କରିବା ଦରକାର।
ଆଜ୍ଞା, ସେଇଟା ଚିନ୍ତା କରିବା କଥା। ଆଜ୍ଞା ଗୁରୁଜୀ, ମୁଁ ଏଇଠି ପଚାରିବାକୁ ଚାହିଁବି ଯେ କର୍ମକ୍ଷେତ୍ରରେ ହେଉ ବା ପରିବାରରେ ହେଉ, ପ୍ରାୟତଃ ସବୁ ବ୍ୟକ୍ତି ମାନେ ଅନେକ ପରିବାରରେ ମଧ୍ୟ ଦେଖିଛନ୍ତି ଛୋଟ ଛୋଟ କଥାରେ ଜଣେ ଆଉ ଜଣକୁ ଦୋଷ ଦେଇଥାଏ। ବିଶେଷ କରି ମୁଁ ଆଲୋଚନା କରିବାକୁ ଚାହିଁବି କର୍ମକ୍ଷେତ୍ରରେ ନିଜ ମୁଣ୍ଡରୁ କିପରି ସବୁ ଜିନିଷ ବାହାର କରିଦେଇ ଅନ୍ୟ ମୁଣ୍ଡରେ ଲଦିଦେବି, ସେ ବିଷୟରେ ସବୁବେଳେ ମୋର ଚିନ୍ତା ଥାଏ। ଦୋଷଟା କେମିତି ମୁଁ ଆଉ କାହା ଉପରେ ଲଦିଦେବି। କିନ୍ତୁ ଯିଏ ଦୋଷୀ ନୁହେଁ ସିଏ ସେଠି କର୍ମ କରୁଛି, ତାକୁ କଷ୍ଟ କରିବାକୁ ପଡ଼ୁଛି, ସେ ସ୍ଥାନ ସେ ଛାଡ଼ିକି ଯାଇପାରିବନି। ସେଭଳି କ୍ଷେତ୍ରରେ ସେ ନିଜେ କିପରି ନିଜକୁ ସେଠି ବଞ୍ଚାଇ ରଖିପାରିବ, ସଂଘର୍ଷ କରିପାରିବ?
କ'ଣ କରିବ ସେଠି? ବେଳେବେଳେ ଅନ୍ୟର ଦୋଷ କେତେକ ଲୋକ ଜୀବନ ସାରା ମୁଣ୍ଡେଇଛନ୍ତି। ଏମିତି ବି ମୁଁ ମଣିଷ ଦେଖିଛି, ଆଜି ମଧ୍ୟ ଜେଲର ଚାରିକାନ୍ଥ ମଧ୍ୟରେ ସଢ଼ୁଛନ୍ତି ଅନ୍ୟର ଦୋଷ ପାଇଁ।
ଦୋଷ ପାଇଁ। ଆଜ୍ଞା,
ପରିସ୍ଥିତି ଚାପରେ ପଡ଼ି ସେମାନେ ଅନ୍ୟର ଦୋଷଟାକୁ ନିଜ ମୁଣ୍ଡରେ ମୁଣ୍ଡେଇ ନେଇଛନ୍ତି।
ଆଜ୍ଞା,
ନେଇଛନ୍ତି ସିନା, ଏ କଥା ସହିତ ମୁଁ ଏକମତ ହେଇପାରୁନି। ସେମାନେ ତାଙ୍କ ଜୀବନ ବଞ୍ଚିଛନ୍ତି, ମୁଁ ଏକମତ ହେଇପାରୁନି। କୌଣସି ପରିସ୍ଥିତିରେ କାହାର ଦୋଷଟାକୁ ନିଜେ ନ ମୁଣ୍ଡେଇବା ଉଚିତ। ହେଲା, କ'ଣ ହେବ?
ବହୁତ ଭଲ। ଆଜ୍ଞା,
ସତଟା ପ୍ରକାଶ ପାଇବ। ସତଟା ପ୍ରକାଶ ହେଲେ ତ ଗୋଟେ ସମାଧାନ ହେବ।
ନିଶ୍ଚିତ। ଅନ୍ୟର ଦୋଷଟାକୁ କାହିଁକି ମୁଁ ମୁଣ୍ଡେଇବା?
ହଁ, କ'ଣ ହେଇଛି ନା ଲୋକମାନେ ବିଭିନ୍ନ ଇଏ କରନ୍ତି।
ଆଜ୍ଞା,
ବେଳେବେଳେ ମାଆଟା ନିଜ ପୁଅର ଦୋଷଟାକୁ ମୁଣ୍ଡେଇକି ଚାଲିଥାଏ, ହେଲା, ବେଳେବେଳେ ସ୍ୱାମୀଟା ନିଜ ସ୍ତ୍ରୀର ଦୋଷଟାକୁ ମୁଣ୍ଡେଇକି ଚାଲିଥାଏ, ସ୍ତ୍ରୀ ମଧ୍ୟ ସ୍ୱାମୀର ଦୋଷଟାକୁ ମୁଣ୍ଡେଇକି ଚାଲିଥାଏ, ରଖିଥାନ୍ତି।
ବହୁତ ସ୍ତ୍ରୀର ଦୋଷକୁ ନିଶ୍ଚିତ। ଅନେକ ଜିନିଷ ଲୁଚେଇକି ସେମାନେ ରଖିଥାନ୍ତି। ଆଜ୍ଞା,
ମୋ ମତରେ, ମୁଁ କହୁନି ତାକୁ ହାଟ ବଜାରରେ ଡିକ୍ଲାର କରିବାକୁ ବା ହାଟ ବଜାରରେ ଖୁଲାସା କରିବାକୁ, ମୁଁ ସେ କଥା କହୁନି, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ନିର୍ଦ୍ଦିଷ୍ଟ କେତେ ଜଣଙ୍କ ନିଜର ଲୋକଙ୍କ ଭିତରେ ଏ କଥାଟା ମୁକ୍ତ ହେଇଯିବା ଦରକାର।
ଆଜ୍ଞା,
ହେଇଗଲେ କ'ଣ ହେବ? ମୁକ୍ତ ହେଇଯାଇଥିଲେ ଆଗକୁ ଯାଇ ଯେଉଁମାନଙ୍କ ପାଖରେ ଏ କଥାଟା ମୁକ୍ତ ହେଇଯାଇଥିବ, ଆଗକୁ ଯାଇ ସେମାନେ କ'ଣ କରିବେ? ଯେତେବେଳେ ପରିସ୍ଥିତି ଆସିବ, ଯେତେବେଳେ କେହି କହୁଥିବ ଯେ ନା ମୁଁ ଆଗରୁ ସେ ଏମିତି ଦୋଷ କରିଥିଲା, ପୁଣି ଗୋଟେ କଲାଣି, ସେଇଠି ସେମାନେ କହିବେ ନାଇଁ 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 ନାଇଁ, ଭୁଲ କହୁଛ, ସେ ଦୋଷ କରିଥିଲା ବୋଲି ତୁମେ ଜାଣିଛ।
ଆଜ୍ଞା,
ସେଇମାନେ ସହାୟତାର ହାତ ବଢ଼େଇ ଦେଇଥାନ୍ତି।
ବହୁତ ସୁନ୍ଦର। ଏବଂ ଦୋଷ କରିକି ମାନିଯିବ ଯଦି ସେଇ ସମୟରେ ଦୋଷଟାକୁ।
ଗୋଟେ ସମୟରେ ଗୋଟେ କ୍ଷଣିକ ପାଇଁ ସେମାନେ ସହାୟତାର ହାତ ବଢ଼େଇ ଦେଇ ନପାରନ୍ତି, କିନ୍ତୁ ସମୟ ଗଡ଼ିଗଲା ପରେ ଦ୍ୱିତୀୟ ଚିନ୍ତା ତାଙ୍କ ମୁଣ୍ଡରେ ଆସିବ ଯେ ନାଇଁ ରେ, ସେଟା ତ ଦୋଷ ସତରେ କରିନଥିଲା, ସେ ସିନା ଗୋଟେ କଷ୍ଟ ନେଇଗଲା, ଇଏ କଲା, ନା ମ ସେ କ'ଣ ବାରମ୍ବାର ଏମିତି କଷ୍ଟ ପାଉଥିବ, ଏଇଆ ଚିନ୍ତା କରି ସହାୟତାର ହାତଟାକୁ ବଢ଼େଇ ଦେଇଥାନ୍ତି।
ଆଜ୍ଞା, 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 ଚିନ୍ତା ଆସିବ।
ଇଏ ମୋ ଜୀବନର ଅଙ୍ଗେ ନିଭା ନିଛକ ସତ କାହାଣୀ।
ଆମେମାନେ ଭୋଗିଛୁ, ଆମେମାନେ ତାକୁ ଦେଖିଛୁ।
ଆଜ୍ଞା,
ଯେତେବେଳେ ପିଲାଟା ପଡ଼ିଯାଇଥାଏ, ଆମର ଘର ମୁରବୀ ଲୋକମାନେ କାହିଁ କାନ୍ଦୁ ନା ପଡ଼ିଗଲୁ ଇଏ, ଏଇଟା ତ ଦୁଷ୍ଟ ଜାଗାଟା କହିକି ସେଇଠି ଟିକେ ତାକୁ ଗୋଡ଼ରେ ଦାବି ଦିଅନ୍ତି ବା ବାଡ଼େଇ ଦିଅନ୍ତି।
ଏହାର ଦୋଷ ଆଜ୍ଞା ବାଡ଼େଇ ଦେଇଥାନ୍ତି।
ବାଡ଼େଇଲେ ବେଳେ ପିଲାଟା ଫେକିନି ହସିଦିଏ।
ନିଶ୍ଚିତ
କ'ଣ ହୁଏ, ପିଲାଟାକୁ ସବୁବେଳେ ତାର ଦୋଷଟାକୁ ଢାଙ୍କିବା ଉଚିତ ନୁହଁ, ହେଲା, ତାକୁ ତର୍ଜମା କରିବା ଉଚିତ ଆମେ, ହେଲା।
ଆଜ୍ଞା, ନିଶ୍ଚିତ
କିନ୍ତୁ ଯେଉଁ ସମୟରେ ପିଲାଟା ନିର୍ବୋଧ,
ଆଜ୍ଞା, ଛୋଟ ଆଜ୍ଞା,
ନିର୍ବୋଧ ପିଲାକୁ ତା ଦୋଷ ସମ୍ବନ୍ଧରେ କହିବାଟା ହେଉଛି ବଡ଼ ମୂର୍ଖାମି। ସେ କ'ଣ ବୁଝିବ?
ନାଇଁ, ସେଇ ବୟସରେ ତ ସେ ଗ୍ରହଣ କରିପାରିବନି ନିଶ୍ଚିତ ଭାବରେ।
ହଁ, କରିପାରିବନି। କିନ୍ତୁ କ'ଣ ହେଇଛି, ସେଠି ବୁଝେଇ ଦେଲେ କ'ଣ ହୁଏ, ପିଲାଟା ହସିଦେଲା ନା, ଇଏ ନାଇଁ, ହସିଦେବାର ଅର୍ଥ, ତା ହସିଦେଲା ଅର୍ଥ ସେ ସେଇ କଥାଟାକୁ ଭୁଲିଗଲା।
ତାପରେ
ସେଇଠୁ ତା ଭିତରେ ଗୋଟେ ପ୍ରକ୍ରିୟା ସୃଷ୍ଟି ହେଲା, କ'ଣ ନା ଜୀବନର କଷ୍ଟକୁ ଭୁଲିଯିବାର କୌଶଳଟା ସେଇଠୁ ସେ ଶିଖିଲା।
ଶିଖିଲା। ଆଜ୍ଞା, ନିଶ୍ଚିତ ଆଜ୍ଞା, ଆଜ୍ଞା,
ବୁଝିଲା ନା କଥାଟା? ଏଇଟା ଗୋଟେ ଭଲ କଥାଟେ। କିନ୍ତୁ ଟିକିଏ ବଡ଼ ହେଇଗଲା ପରେ କ'ଣ, ସେଠି ଟିକିଏ ବଡ଼ ହେଲା ପରେ ସେ କୌଶଳ ଆଉ ଆପଣେଇବା ଉଚିତ ନୁହଁ।
ନିଶ୍ଚିତ। ମୋର ପ୍ରଶ୍ନ କାହିଁକି ଥିଲା ଯେଉଁ ଆପଣ କହିଲେ ଟିକେ ବଡ଼ ହେଇଗଲା ପରେ ପିତାମାତା ପ୍ରାୟତଃ କହିଥାନ୍ତି, ହଁ ମୋ ଛୁଆ ନିରୀହ ଅଛି, ସେ ଭୁଲ ପରା ସିଏ କରିଥିବ ସିଏ।
ହଁ, ସେ ବା ଠେଲି ଦେଇଥିବ, ମାନେ ସେମ୍ ଏଠି ପିଲାଟା ଆପେ ପଡ଼ିଥିଲା, ସେଠି ଭୂମିକି ଇଏ କରିଥିଲେ, ଆଉ ଟିକେ ବଢ଼ିଗଲା ପରେ ସେ ଅନ୍ୟ ପିଲାକୁ ଦୋଷ ଦେଇ, ନା ନା ନା, ସେଇଟା ଦୋଷ ସେ ଠେଲି ଦେଇଛେ।
ଆଜ୍ଞା, ସେଇଥିପାଇଁ ଆଜ୍ଞା, ନିଶ୍ଚିତ ସିଏ ଭୁଲ କରିଥିବ। ଆଜ୍ଞା
ତେଣୁ ଏଠି ଆମମାନଙ୍କୁ ସମସ୍ତଙ୍କୁ ଏଥିପାଇଁ କ'ଣ କରି ନା ବିଶ୍ଳେଷଣ କରିବାକୁ ପଡ଼ିବ ଅନ୍ଧ ଭାବରେ।
ଆଜ୍ଞା,
ଯେତେବେଳେ ପିଲାଟା ଟିକିଏ ବୁଝିବାର ହେଲାଣି, ବୁଝିପାରୁଥିବା ପିଲାର ଦୋଷଟାକୁ କୌଣସି ମତରେ ସମର୍ଥନ ନ ଜଣେଇ ବରଂ ତାକୁ ବିଶ୍ଳେଷଣ କରି ଧୀରେ ଧୀରେ ଗାଳିମନ୍ଦ ନ ଦେଇ ପିଲାଟା ଯେଉଁ ବାଟରେ ବୁଝିବ। ସବୁ ପିଲାମାନେ, କେତେକ ପିଲା ରାଗିକି କହିଲେ ବୁଝିଯିବେ, କେତେକ ଟିକିଏ ଆଖି ଦେଖେଇଲେ ବୁଝିଯିବେ, କେତେକ ପିଲାଙ୍କୁ କଅଁଳେଇକି କହିଲେ ବୁଝିଯିବେ।
ବୁଝିବ ସେ।
ଯେଉଁ ପିଲାର ସ୍ୱଭାବ ଯାହା, ସେଇ ଢଙ୍ଗରେ ତାକୁ ସେ ତାର ଦୋଷ ବିଷୟରେ ଅବଗତ କରେଇ, ବାବା ଏଟା ତ ଏମିତି ହେଇଗଲା, ଏ ଭବିଷ୍ୟତରେ ଆଗକୁ ଏମିତି କରିବୁନି, କଲେ ତୁ ହଇରାଣ ହେଇଯିବୁ, ଏଟା ହେଇଯିବ, ମାନେ ପିଲା ଯେଉଁ ଢଙ୍ଗରେ ବୁଝିବ।
ଆଜ୍ଞା ଆଜ୍ଞା
ୟାର ସୁନ୍ଦର ପରାମର୍ଶ ଆମର ସାଇକୋଲୋଜିଷ୍ଟ ମାନେ ଦେଇପାରିବେ।
ଆଜ୍ଞା,
କାରଣ
ମାନସିକତାକୁ ଦେଖିକି।
ପିଲାର କରୁଥିବା ଦୋଷକୁ କେଉଁ ଢଙ୍ଗରେ ଆମେ ତାକୁ ମାନେ ସଂଶୋଧନ କରିପାରିବା, ତା ପାଇଁ ବିଭିନ୍ନ ମାର୍ଗଦର୍ଶିକା ଅଛି, ବିଭିନ୍ନ ପୁସ୍ତିକା ମଧ୍ୟ ଅଛି।
ଆଜ୍ଞା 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 ଗୁରୁଜୀ, ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ନିଶ୍ଚିତ ଅନ୍ୟକୁ କେବେ ଦୋଷ ଦେବାନି ଏବଂ ଆପଣଙ୍କର ଯେଉଁ ବାସ୍ତବ ଜୀବନ ଆପଣ ଯେଉଁ ଉଦାହରଣ ଦେଲେ ବହୁତ ପ୍ରେରଣାଦାୟୀ ଅଟେ ଆମମାନଙ୍କ ପାଇଁ। ଆଶା କରୁଛି ଦର୍ଶକ ବନ୍ଧୁମାନେ ମଧ୍ୟ ଏଥିରୁ କିଛି ଶିକ୍ଷା କରନ୍ତୁ ଯେ ଆମେ କେବେ ବି କୌଣସି ଦୋଷକୁ ନିଜ ଭିତରକୁ ନେବାନି ଏବଂ ଯେକୌଣସି ଦୋଷାର ପରେ କେବେ ଭାଙ୍ଗି ପଡ଼ିବିନି।
ହଁ, ମୁଁ ବହୁତ ଦିନ ପରେ ମୁଁ ଭାଙ୍ଗି ପଡ଼ିବିନି ଆଜ୍ଞା। ଗଗନ ଗୁରୁଜୀ ସେ 80 ଟଙ୍କା ପାଇଁ ମିଛ ଦୋଷ ପାଇଁ ଭାଙ୍ଗି ପଡ଼ିନି।
ବହୁତ ସୁନ୍ଦର। ଆଜ୍ଞା
ଆଜି ମଧ୍ୟ ମୋ ଜୀବନରେ ପ୍ରଥମ ଥର ଗୋଟେ ପ୍ରସଙ୍ଗ ପଡ଼ିବାରୁ ସୁଯୋଗ ଥିଲା କହିଦେଲି, ଆଉ ବଞ୍ଚିଥିଲା ପର୍ଯ୍ୟନ୍ତ କୌଣସି ଦିନ ସେ କଥା ପାଇଁ ମଧ୍ୟ ମୁଁ ଭାଙ୍ଗି ପଡ଼ିବି ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆମେ ଏଇଥିରୁ ନିଶ୍ଚିତ ଶିକ୍ଷା ଗ୍ରହଣ କରିବୁ ଯେ ଆମେ ଯେକୌଣସି ଦୋଷ ଆମ ଉପରେ ଆସୁ ବିନା କାରଣରେ ଆମେ କେବେ ବି ଭାଙ୍ଗିବୁନି।
ସାଙ୍ଗ ରହନ୍ତୁ ନ ରହନ୍ତୁ, କିନ୍ତୁ ମୁଁ ଭାଙ୍ଗିବିନି।
ଆପଣଙ୍କର ସହଯୋଗ ଆମ ସହିତ ରହିଥିବାରୁ ଏବଂ ଏତେ ସୁନ୍ଦର ଭାବରେ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଏଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।